ସରକାର ଉପାନ୍ତ ଅଞ୍ଚଳର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ବ୍ୟାଙ୍କିଂ ସେବା ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦେଇଥିବା କଥା କହି ଡେଙ୍ଗୁରା ପିଟୁଛନ୍ତି। କିନ୍ତୁ ଆଜି ବି ଗଞ୍ଜାମ ଜିଲ୍ଲାରେ ଥିବା ଉପାନ୍ତ ଅଞ୍ଚଳରେ କୌଣସି ଜରୁରୀକାଳୀନ ସେବା ପହଞ୍ଚି ପାରିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ତେବେ ଦେଖିବା ଗଞ୍ଜାମ ସୋରଡ଼ାରୁ ଏହି ରିପୋର୍ଟ। ବନ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ, ଯୁଆଡ଼େ ଦେଖିବ ଟିଣ ଛପର ଘର। କିଏ ଗଛ ଉପରେ ବସି ମୋବାଇଲ ଚଲାଉଛି ତ କିଏ ପାହାଡ଼ ଚଢ଼ି ନେଟୱାର୍କ ଖୋଜୁଛି। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତ ସାଲିମାଗୋଛା ଗ୍ରାମର ଦୃଶ୍ୟ। ବ୍ଲକ ଠାରୁ 45 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ ସାନଗୋଛା, ପିରିଡ଼ିବନ୍ଧ, ସାଲିମାଗୋଛା, ରାଜପଦା, ମିନାଙ୍ଗି ଭଳି 18ଟି ଗାଁ ରହିଛି। 8000ରୁ ଅଧିକ ଆଦିବାସୀ ଲୋକେ ଏଠାରେ ବସବାସ କରୁଛନ୍ତି। ଲୋକଙ୍କ ଜୀବନ ପ୍ରଣାଳୀ ଅତି ନିମ୍ନମାନର ହୋଇ ରହିଛି। ଯୁବପିଢ଼ିଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ହେଲେ ନେଟୱାର୍କ ନଥିବାରୁ 2 କିଲୋମିଟର ଦୂରକୁ ଯାଇ ଗଛ ଉପରେ ନହେଲେ ପାହାଡ଼ ଉପରେ ବସି ନେଟୱାର୍କ ଆସୁଛି, ଆଉ ସେଠାରେ ହିଁ ଅନ୍ୟଙ୍କ ସହ ମୋବାଇଲରେ ଯୋଗାଯୋଗ ହୋଇପାରୁଛି। ନେଟୱାର୍କ ନଥିବାରୁ ବହୁ ସମୟରେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ବ୍ୟାଙ୍କିଂ ସେବା ପାଇବା ପାଇଁ ଏହି ପଞ୍ଚାୟତର ଲୋକଙ୍କୁ 30 କିଲୋମିଟର ଦୂର ବଡ଼ଗଡ଼କୁ ଯିବାକୁ ପଡ଼ୁଥିବା କହିଛନ୍ତି ଲୋକେ। ଖୁବ୍ ଶୀଘ୍ର ଟାୱାର ନିର୍ମାଣ କରି ନେଟୱାର୍କ ସେବା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଏଠାରେ କେବଳ ନେଟୱାର୍କ ସମସ୍ୟା ନୁହେଁ, ଲୋକଙ୍କ ପାଖରେ ମେଡିକାଲ ସେବାର କୌଣସି ସୁବିଧା ନାହିଁ। ପୁରା ପଞ୍ଚାୟତର 18ଟି ଗାଁର ଲୋକଙ୍କ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନାହିଁ, ଯାହାଫଳରେ ରୋଗୀ ଭଗବାନ ଭରସାରେ ଏଠାରେ ରହୁଛନ୍ତି। କୌଣସି ଗୁରୁତର ରୋଗୀ ହେଉ କିମ୍ବା ଗର୍ଭବତୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ମଧ୍ୟ ମିଳିପାରୁନି। ଅତି ଆବଶ୍ୟକ ସ୍ଥଳେ ଲୋକେ ଶତାଧିକ ଟଙ୍କା ଖର୍ଚ୍ଚ କରି ଅଟୋ ଭଡ଼ା କରି ରୋଗୀଙ୍କୁ ଧରି ମେଡିକାଲ ନେଉଛନ୍ତି। ଉପାନ୍ତରେ ଲୋକଙ୍କୁ ମୋବାଇଲ ଭ୍ୟାନ୍ ଯୋଗେ ମଧ୍ୟ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିବାକୁ ଦାବି ହୋଇଛି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ବାଲକୃଷ୍ଣ ମଲ୍ଲିକ, ବଡ଼ଗୋଛା ଗ୍ରାମ ପଞ୍ଚାୟତ, ପିରିଡ଼ିବନ୍ଧ ଗାଁ।
କଣ କହିବେ, ଆପଣଙ୍କ ଯୋଉ ପଞ୍ଚାୟତ ରହିଛି, ମୁଖ୍ୟ ପ୍ରମୁଖ ସମସ୍ୟା କଣ ରହିଛି?
ଆମର ତ ମୁଖ୍ୟ ସମସ୍ୟା ବାସ୍ତବିକ ଭାବରେ କହିବାକୁ ଗଲେ ଦୀର୍ଘ ଆମର ଏଇଟା 24 ସାଲ ହେଲାଣି, ମାନେ 24 ବର୍ଷ ହେଲାଣି ଆମର ପଞ୍ଚାୟତ ସ୍ଥାପନ ହେଇକି। ଆଜି ପର୍ଯ୍ୟନ୍ତ କୌଣସି ଆମର ଏ ଡିଜିଟାଲ ଯୁଗରେ କୌଣସି ପ୍ରକାର ଆମର ଟାୱାର ବ୍ୟବସ୍ଥା ନାହିଁ, ହୋଇପାରୁନାହିଁ। ବହୁତ ଥର ବହୁତ ଆମର ଯେଉଁମାନେ ପ୍ରତିନିଧି ଗୁଡ଼ା ଥିଲେ ଆଗରୁ, ସେମାନେ ବହୁତ ଥର ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି। କଲେକ୍ଟର ଅଫିସ୍, ଇଭେନ୍ ଦୋ ଭୁବନେଶ୍ୱର ମଧ୍ୟ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ଆମକୁ ଏହି ବ୍ୟବସ୍ଥା ଦେଇନାହାନ୍ତି। ତେଣୁକରି ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଅଛି କି ଆମର ଏହି ସାଲିମାଗୋଛା ଅଞ୍ଚଳ ପାଇଁ ଏକ ମୋବାଇଲ ଟାୱାର ତୁରନ୍ତ କରାଇଦେଲେ ଆମେ ତାଙ୍କଠାରେ ଚିର ଉପକୃତ ହେବୁ।
ନାଁଟା କଣ ମା?
ପିରିଡ଼ିବନ୍ଧ।
ନାଁ କଣ କୁହ?
ନା, ସରିତା ମଲ୍ଲିକ।
ଇଆଡ଼େ ଦେଖ ମୋବାଇଲ କି। ଆଚ୍ଛା, ଏ ଯୋଉ ପିରିଡି ବନ୍ଧରେ ରହୁଛ, କଣ ସବୁ ଅସୁବିଧା ହଉଛି ଆଜି ଯାଏଁ ତମକୁ?
କେତେ ଅସୁବିଧା ଏଇନେ ମାଙ୍ଗେ ଏଇ ମେଡିକାଲ ଆଇକି ନି ଔଷଧ ପତ୍ର ଆଇକି ନି ଡକ୍ଟର ନାଇଁ, ଡକ୍ଟର ନାଇଁ କି ମାନେ ସିଷ୍ଟର କା ବି ନାହିଁ। କେତେ କଷ୍ଟ ଲାଗେ ଏଇନେ ନମର ଭାଇନେ ରହା ପାହା ଭାଇନେ ଚାଲେ ଏ ବାଇକ୍ ଦାହନାମ ଚେ ବାଇକ୍ ମେଲା ସିଡେ କି ନି ଅଟୋ ଦାହନାମ ଚେ ଅଟୋ ବି ମେଲା ସିଡେ। ଏହିଁ କଷ୍ଟ ଆଜାନା ଇମ୍ବି ପାଣି ଗଣ୍ଡା ଇମ୍ବି ବାଣିଙ୍ଗା ଇମ୍ବି ଗଡ଼ଗଟ ଇମ୍ବି ବାଲିଗୁ ୟା ବଡ଼ଗଡ଼ ଏ ନଲେ ସୁରୁଡ଼ା ଏହିଁ ଗୋଇନାମ ଏହିଁ ଗଜାନା ଜୀବନ ବି ସାଜିନେ ଗାଡ଼ି ଗାଟ ଦାସ୍ତେସି ନା ଝିଅ ପିଲାସ୍କା ଚଲେ କି ଅନ୍ତା ଝିଅ ପିଲାସ୍କା ଚଲେ କି ନ ପୁଅ ପିଲାମାନେ ଦାପି ନା ପୁଅ ପିଲାମାନେ ମେଲା ସିଡେରେ ଆଣ୍ଟ କଷ୍ଟ ଆଇନେ ନେଟୱାର୍କ ବି ନାହିଁ, ମେଡିକାଲ ବି ନାହିଁ, ଆଣ୍ଟ କଷ୍ଟ ଆଇନେ।
ବହୁତ ଅସୁବିଧା। କେତେ ବର୍ଷ ହେଲାଣି ଅସୁବିଧା?
କେତେ ଅବସ୍ଥା ହେ।
କେତେ ବର୍ଷ ହେଲାଣି ଅସୁବିଧା ଅଛି?
ବହୁତ ବର୍ଷ ଅଛି।
କଣ ଦାବି କରିବ ସରକାରକୁ?
ହସ୍ପିଟାଲ ନାଇଁ କି ନି ମେଡିକାଲ ନାଇଁ କି ନି ଡକ୍ଟର ନାଇଁ କି ଦିନ ସିଷ୍ଟର କା ମାନ ଯେ ସିଷ୍ଟର କା ବି ନାଇଁ ଅଟେ ଓସା ପୀଡ଼ିତ ପିନାଲେ ଓସା ପୀଡ଼ି କିଛି ଅଟେ ଭଲ ନମର ବାଇନେ ତ୍ଲାଉ ନୁଇ ନେ ବି ଅଟେ ଆରଟେ ସି ସି ଦାଦା।
ଶଙ୍କର ମଳିକ।
କୋଉ ଗାଁ?
ନାଡ଼ପଙ୍କା।
କଣ ଅସୁବିଧା ନାଡ଼ପଙ୍କାରେ?
ନାଡ଼ପଙ୍କାରେ ଆଜ୍ଞା ବହୁତ ଅସୁବିଧା। କ'ଣ ବୋଲେ ମେଡ଼ିକାଲ ତାପରେ ଟାବାରି ବହୁତ ଆମକୁ ଅସୁବିଧା। ଆମକୁ ଟାବାରି ଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା, ମିଳିଥାନ୍ତା। ଆଉ ଟାବାରି ନାହିଁ। ଜରୁରୀ ଆମର ଅଛି ଟାବାରି, ତାପରେ ମେଡ଼ିକାଲ, ଏତିକି ଦୁଇଟା ଆମକୁ ବହୁତ ଜରୁରୀ।
କଣ ହଉଛି ଟାୱାର ନଥିବାର ଅସୁବିଧା କଣ ହଉଛି?
ଟାୱାର ନଥିବା ଔଷଧ, ଫୋନ୍ ଫାନ୍ ନାହିଁ। ଜ୍ୱର ବେମାର ହେଲେ ମଧ୍ୟ ବହୁତ ଅସୁବିଧାରେ, କିନ୍ତୁ କୁଆଡ଼େ କ'ଣ ପଢ଼ାପଢ଼ିରେ ପିଲାମାନଙ୍କୁ ମଧ୍ୟ ବହୁତ ଅସୁବିଧା ହେଇଯାଉଛି। ତେଣୁକରି ଆମକୁ ଟାବାରି ବହୁତ ନିହାତି ଜରୁରୀ ଦରକାର।
ମେଡିକାଲ ନାହିଁ, ରୋଗୀ ସେବା କେମିତି ମିଳୁଛି?
ରୋଗୀ ସେବା ଆଜ୍ଞା ବଡ଼ଗଡ଼ ଗଲେ ଆଜ୍ଞା ବହୁତ କଷ୍ଟରେ। ଯଦି ତ ଅଟୋ ଯଦି ଯାହାର ଥିବ ବୋଲେ ଭଡ଼ା କରିକି ଯିବାକୁ ପଡ଼ୁଛି। ଅଟୋ ଭଡ଼ା ହେଲେ ବହୁତ ପଇସା ଯାଉଛି। ଆଉ ଯଦି ଆମ୍ବୁଲାନ୍ସ ଯଦି ହେଇଥାନ୍ତା ବୋଲେ ଆମକୁ ସୁବିଧା ହେଇଥାନ୍ତା। ମେଡ଼ିକାଲ ବର୍ତ୍ତମାନକୁ ଗୁଚାକର ବହୁତ ଜରୁରୀରେ ଦରକାର ହେବ।
ଏବେ ଅଟୋ ଭଡ଼ା ବଡ଼ଗଡ଼ କେତେ ଟଙ୍କା ନେଉଛନ୍ତି?
ଆଜ୍ଞା 1000 ଟଙ୍କା ନେଉଛନ୍ତି।
ଗୋଟେ ଥର ରୋଗ ହେଲେ 1000 ଟଙ୍କା ଖର୍ଚ୍ଚ ମେଡିକାଲ ଗାଡ଼ି ଖର୍ଚ୍ଚ
ହଁ, 1000 ଟଙ୍କା ନେଉଛନ୍ତି। ଗାଡ଼ି ଖର୍ଚ୍ଚ ଖାଲି ନେବା ପାଇଁ ଏମିତି ଖର୍ଚ୍ଚ ହେଉଛି ଆଜ୍ଞା। ସେଥିପାଇଁ ବହୁତ ଅସୁବିଧାରେ ଅଛୁ ଆମେ।
କଣ ଦାବି କରିବ?
କ'ଣ ଦାବି କରୁ? ମେଡ଼ିକାଲ ଦାବି କରୁ ଗୋଟେ, ତାପରେ ଟାବାରି, ଦୁଇଟା ଆମକୁ ଜରୁରୀ ଦରକାର।
ଆଉ ଯୋଜନା ଅଛି, ଘର ଘର ମିଳିଛି ନା ନାଇଁ? କାହାକୁ ଆବାସ ଯୋଜନା ମିଳିଛି ଲୋକଙ୍କୁ?
ଆବଶ୍ୟକ ନାହିଁ, ଆଉ କିଛି ମିଳିନି। କାଲି ମିଳିବ ବୋଲି କହୁଛନ୍ତି, କାହିଁ ଦେଖିଲା ବେଳକୁ କେଉଁଠି କିଛି ମିଳୁନାହାନ୍ତି। ସେଇଟା ବି ଆମକୁ ବି ଟିକେ ସୁବିଧା ହେବ।
କେତେ ଅସୁବିଧାରେ ଅଛ ଦୀର୍ଘ ବର୍ଷ ହେଲା, ଜନ୍ମରୁ ଆଜି ଯାଏଁ କେମିତି ସୁବିଧା ପାଇଛ?
ହଁ, ଆଉ କ'ଣ କରିବା ଆଜ୍ଞା? ଆଉ କିଛି ଆଉ ସୁବିଧା ନ ମିଳିଲା କ'ଣ କରିବା? ଆମେ ନିଜେ ଚାଷୀ କରିବା ଖାଉଛୁ ଗୋଟେ ପରିଶ୍ରମ କରିକି। ଆଉ କେଉଁଟା ଗୋଟେ ସହଯୋଗ ସରକାର ଠାରୁ ମଧ୍ୟ ଆମେ କିଛି ପାଇପାରୁନାହୁଁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।